କଣ ହବନି? ଏଇଥର ଦି ପାର ହେଇଗଲେ ଠିକ ହେଇଯିବ। ଚୁପଚାପ କାନ ଧର କହୁଛି, କାନ ଧର କହୁଛି। ଏଠିକି ଆସ, ଏଠିକି ଆସ କହୁଛି।
ମାରିବୁନୁ କି?
ନାଇଁ, ମାରିବିନି। କଣ କହିଲୁ? କଣ କହୁଥିଲୁ ଏବେ? ବାପା ଆସୁନି?
ନାଇଁ ମା, ହଉନି।
ଆସୁନି?
ନା।
କଣ? ଏଥର କହ ବାପା। କଣ କହୁଛି ବାପା?
ବାପା।
ସେମିତି ନୁହଁ, ବାପା।
ବାପା।
Very good. ଏଥର ସେଠି ଯାଇ ବସ। ଆରେ ବସ। ଶୁଣ, ଏଥର ଅ ଆ ଦିଗା ଲେଖ। ଏ ଲେଖ କହୁଛି। ଆଉ ଗୋଟେ ଆ, ସେଟା ବି ଲେଖ।
ଜମାରୁ ହଉନି।
ହଉନି? ଏ ଭଲ ହେ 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 କାନ୍ଦ ଆସୁଛି। ଆଜି ଯଦି ଏ ବାଡ଼ିରେ ତୋ ଚୋପା ନ ଛଡେଇଛି, ତୋର ଦିନକୁ ମୋ
ଏ ବା, ଏ ଦେଖିଲୁ କେମିତି ବାଡ଼ଉଛି।
ଆରେ କଣ ହେଲା?
ବାଡ଼େଇବିନି ଆଉ କଣ ତତେ ପୂଜା କରିବି, ପୂଜା। ବୁଝିଲ ମଉସା, ଆଜକୁ 2 ଦିନ ହେଲା ଅ ଆ ଦୀର୍ଘ ଇକାର ହେଇପାରିଲାନି। ଦେବି ଯେ ପୁଣି ଏଥର। ଅ ଆ ଦୀର୍ଘ।
କଣ ଯେ କହିବି ତମ ଦି ଜଣଙ୍କୁ, ତମ ଦି ଜଣ କଜିଆ ନହେଲେ ତମର କଣ ଭାତ ହଜମ ହବ?
ମଉସା।
ବୁଝିଲୁ ମା ରାଧା, ମୁଁ ତାକୁ କେତେ ଥର କହିଛି, ଆରେ ଦି ଏକର ପାଠ ପଢ। ଆଜି କମ୍ପାନୀ ମାଲିକ ଭଉଣୀର ଦୟାରୁ ପିଅନ ପୋଷ୍ଟ ପାଇଛୁ। କାଲି ଯଦି ପାଠ ସାଠ ପଢିଥାନ୍ତୁ ତାହେଲେ ଉପର ପୋଷ୍ଟକୁ ଯାଇପାରିଥାନ୍ତୁ।
ଏ ବା, ମୁଁ ଯଦି ପାଠ ପଢିଥାନ୍ତି ଏ ଗାଁ ଲୋକ କଣ କହିବେ କହିଲୁ? ମୁଁ ପରା ହଉଛି ଏ ଘରର ବଡ ପୁଅ। ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି ଆଉ ତାଙ୍କୁ ମୁଁ ସାହେବ କରିବି, ସାହେବ। ଆଉ ମୋ ବାର ସବୁ ସ୍ୱପ୍ନକୁ ମୁଁ ପୁରା କରିବି। ମୋ ହାଡ଼ ମାଂସ ରକ୍ତକୁ ଚିପୁଡ଼ି ମୋ ଭାଇମାନଙ୍କୁ ମୁହଁରେ ମୁଁ ହସ ଫୁଟେଇବି।
ରାଧା,
ବା।
ଓ କାନ୍ଦ ଛିଡ଼ିଗଲା, ଛିଡ଼ିଗଲା।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆରେ ପୁଅ, ଆରେ ତୁ ତା କାନ କାହିଁ ଧରିଥିଲୁ?
ସେ କାଇଁ ମତେ ଚିଡେଇଲା? କହିଲା, ତା ଜନ୍ମଦିନକୁ ବଡ ଭାଇ ଚୁମୁକି ଦେଲା ଛାଡ଼ିବେ। ଆଉ ମୋ ଜନ୍ମଦିନ କଣ ବୋପା?
ଭାଇ, ଦେଖୁଛ ମତେ କେମିତି ଚିଡଉଛି?
ହଁ। ଆରେ ଆର୍ଯ୍ୟ,
ମାଙ୍କଡ ମୁହାଁ।
ଆରେ ଆର୍ଯ୍ୟ, କାହିଁ କହିଲୁ ଚିଡଉଛୁ? ସିଏ ଆମ ଘରେ କେତେ ଦିନ ରହିବେ କି?
ନାଇଁ ଭାଇ, ତାକୁ ଆଉ ରଖିବାର ନାହିଁ କି ମୁଣ୍ଡ ଉପରେ ବୋଝ ହବାର ନାହିଁ।
ହଁ।
ଖୁବ ଶୀଘ୍ର ଛୋଟା କେମ୍ପା କଳା ପିଲା ଦେଖି ପେଲି ଦବା, ଝିଅ ଅଖା ଦଉଥିବ, ଗୁଡ ଖାଉଥିବ।
ହଁ। ବଢିଆ ହବ, ବଢିଆ ହବ।
ଏ ଭାଇ, ଚଳିବ, ଛୋଟା କେମ୍ପା କୁଞ୍ଚା ହେଲେ ମୋର ଚଳିବ।
ହଁ ହଁ ହଁ।
ହେଲେ ସାନ ଭାଇ, ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ, ଗୋଟେ ବୁଢୀ କନ୍ୟା ଦେଖି ତାଙ୍କ ସାଙ୍ଗେ ତାର ବାହାଘର କରିବ।
କଣ ହେଲା, କଣ ହେଲା? ମୁଁ ବୁଢୀ ଗଲେ ବାହା ହେବି?
ହଁ, ତମେ ବୁଢୀ କନ୍ୟାକୁ ବାହା ହବ।
ତୁ ଛୋଟା ବାହା ହବୁ,
ତମେ ବୁଢୀ କନ୍ୟାକୁ ବାହା ହବ।
ତୁ ଛୋଟା ବାହା ହବୁ,
ତମେ ବୁଢୀ କନ୍ୟାକୁ ବାହା ହବ। ତମେ ବୁଢୀ କନ୍ୟାକୁ ବାହା ହବ।
ତୁ ବାହା ହବୁ।
ଏ ସାନ ଭାଇ, ତୋର ମୋର ସବୁଦିନ ପାଇଁ କଟି କଟି କଟି।
ହଁ ହଁ, କଟି କଟି କଟି।
ଏମାନଙ୍କୁ କଣ ଯେ କହିବ। ଆର୍ଯ୍ୟ, ଆଉ ମୋ କଥା ଟିକେ ଶୁଣିଲୁ।
Oh, I say stop it! ଏ ମୁସ୍ତାକ ପ୍ରଶାସନ ମୁଁ ଲାଇକ୍ କରେ ନା।
ଏ ଆରେ ବାପା, ତୋ ଦେହ ପା ଭଲ ଅଛି ତ?
Oh, stop it! ସୂର୍ଯ୍ୟ ନୁହେଁ, ମୋ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ ହେଇଯାଇଛି। ଆରେ ଦେଖ, ସମସ୍ତେ ଶୁଣ, ଆଜି ଆମ ଘରେ ଖୁସିର ପୁନେଇର ଚାନ୍ଦ ହୋଇଛି, ଚାନ୍ଦ।
ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟେ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଆଜି ସର୍ବନାଶ ହବାକୁ ବସିଛି।
କିଏ ସେ ଛୋଟ?
କିଏ ସେ ଲୋକ?
ସେ ଲୋକଟା ହେଲା,
ଆରେ ଏ ଆର୍ଯ୍ୟ, ଆରେ କିଏ ସେ ଲୋକଟା?
ସେ ଲୋକଟା ହେଲା ଏକାନା ପଟ୍ଟନାୟକ।
ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ତତେ ନିଜେ ଅପାଠୁଆ ହୋଇ ତତେ ପାଠୁଆ କରିଛି, ଆରେ ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ଆରେ ତୁ ତାକୁ ଏ କଥା କହିପାରିଲୁ?
ମୋର ଭୁଲ ହେଇଗଲା ବଡ ବାବୁ, ମୋର ମସ୍ତ ବଡ ଭୁଲ ହେଇଗଲା। ମୋ ଭାଇ ପଣିଆରେ କୋଉଠି ଟିକେ ପଇସା ରହିଗଲା। ଏଇ ଇଞ୍ଜିନିୟର ବାବୁ, ମୁଁ କଣ ଭାବୁଥିଲି ତମେ ଜାଣିଛ? ମୁଁ ଭାବୁଥିଲି ମୋ ଇଞ୍ଜିନିୟର ବାବୁର ମୁଁ ପିଅନ ଭାଇ। ମୁଁ ତମକୁ ଛୋଟ କରିବିନି, ମୁଁ ସବୁଦିନ ପାଇଁ ସେ ଚାକିରି ଛାଡ଼ିଦେବି। ଆଉ ତମେ ଯଦି କହିବ ମୁଁ ବିଲରେ ଯାଇ କୋଦାଳ କରିବି, ହେଲେ ମୋରି ପାଇଁ ଏ ଘରର ସୁଖ ଶାନ୍ତିକୁ ତମେ ନଷ୍ଟ କରିଦିଅ ନା, ନଷ୍ଟ କରିଦିଅ।
ଭାଇ, କେଉଁ ଜନ୍ମର ପୁଣ୍ୟ ଫଳ ପାଇଁ ଏ ଜନ୍ମରେ ଆମେ ଭଗବାନଙ୍କୁ ପାଇଛେ।
ଏ ଭାଇ,
କଥାଟା ହଉଛି, ଭାଇ ଯୋଉ କମ୍ପାନୀରେ ପିଅନ, ସେ କମ୍ପାନୀର ମୁଁ ଇଞ୍ଜିନିୟର। କହିଦିଅ, ସେ ମୋ ଜୀବନର ସବୁ କ୍ଷେତ୍ରରେ କଣ୍ଟା ହଉଛନ୍ତି କଣ ପାଇଁ? କହିଦିଅ, କାଲି ଯେମିତି ସେଠି ତାକୁ ମୁଁ ଛାଇ ନ ଦେଖେ।
ବାରେ ପୁଅ ବା! ଏ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ବିଶୁ ମହାରଣା ଆଉ ଧର୍ମପଦ। ଏ ପୁଅ, ଆରେ ଯୁଗ ସିନା ବଦଳି ଯାଇଛି, ଆରେ ଏ ମାଟି ସିନା ବଦଳି ଯାଇଛି, ହେଲେ ତୁ ବଦଳି ଗଲୁ କେମିତି? ଆରେ ଏଇ ପୁଅ, ଆରେ ଇଏ ମୋ ରକ୍ତର ପୁଅ ନୁହେଁ ରେ, ହେଲେ ଇଏ ମୋ ବୋପା ରେ। ଆରେ ତତେ କିଏ ମଣିଷ କରିଛି। ଆଉ ଏଇ ରାଧା, ଆରେ ମୋ ରକ୍ତର ଝିଅ ନୁହେଁ ରେ, ହେଲେ ଇଏ ମୋ ମା ରେ, ତତେ ଯିଏ ପାଳିଛି। ଆଉ ଏଇ ଭାଇ ତୋ ଜୀବନର ବାଲିବନ୍ଧରେ ଗୁଣ୍ଡୁଚି ମୂଷା ପରି ବାଲି ଢାଳି ଦେଇଛି। ଆଇ ତୋ ଗେହ୍ଲା ଭଉଣୀ, ଆରେ ତୋ ଶୁଭ ମନାସି ସଞ୍ଜ ସକାଳେ ତା ଲୁହର ଦୀପାଳି ଜାଳି ଦେଇଛି। ଆଉ ମୁଁ ତୋ ବାପାରେ ବାପା।
ଏ ମା, ମୁଁ ତ ଗୋଟେ ମୂର୍ଖ ମଣିଷଟାଏ, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ ହୁଏ। ଏ ମଣି ମୁନି ଆପଣ ଲୋକମାନେ ତାକୁ ସବୁ ଛୋଟ ଦିଶନ୍ତି। ଏ ବାବୁ, ତୁ କଣ ଜାଣିଛ?
ଏ ପୁଅ, ଆରେ ମୁଁ ସିନା କଷ୍ଟ ପାଉଛି, ହେଲେ ତୁ କାହିଁକି କାନ୍ଦୁଛୁ?
ଏ ମା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଏ ଲୁହ, ଆରେ କଷ୍ଟ ତ ମତେ ହଉଛି, ତୁ କାହିଁକି ବାରମ୍ବାର ବାହାରି ଆସୁଛୁ? ଉତ୍ତରରେ ଲୁହ କହିଲା, ଆରେ ସବୁ କଷ୍ଟ ସିନା ତୁ ସହି ଯାଉଛୁ, ହେଲେ ମୁଁ ସହିବି କେମିତି? କାହିଁକି ନା ଆରେ ତୁ ଅଛୁ ବୋଲି ପରା ମୁଁ ଅଛି।
ଭୁଲି ହେଇଗଲୁଣି ପୁଅ।
ସୂର୍ଯ୍ୟ, ତମେ ଆଜି ଯାହା କିଛି ବି ହେଇଛ, ଏଇ ଘର ପାଇଁ ହେଇଛ। ହେଲେ ତମେ ଏତେ ଶୀଘ୍ର ବଦଳିଯିବ ଏକଥା ଆମେ କେବେ ଭାବି ନଥିଲୁ। ହଁ ଭାଇ।